ଆଜି ସାରା ରାଜ୍ୟ ଏବଂ ରାଜନୈତିକ ଦଳ ପାଳିଛନ୍ତି ଓଡ଼ିଶା ଦିବସ। ଓଡ଼ିଶାର ଅନେକ ବରପୁତ୍ରମାନଙ୍କର ସଂଘର୍ଷ, ତ୍ୟାଗ, ବଳିଦାନ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଏହି ଦିନକୁ ଓଡ଼ିଶାବାସୀଙ୍କ ପାଇଁ ଚିରସ୍ମରଣୀୟ କରିବାକୁ ଓଡ଼ିଶା ଦିବସ ଭାବେ ପାଳିତ କରାଯାଉଛି। ପବିତ୍ର ଉତ୍କଳ ଦିବସରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜଭବନ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ରାଜ୍ୟ ସଭାପତି କହିଛନ୍ତି, ଆଜି ସମସ୍ତଙ୍କ ପାଇଁ ଏକ ପ୍ରେରଣା, ଉତ୍ସାହ, ନୈତିକତା ଏବଂ ସ୍ୱାଭିମାନର ଦିନ। ଆଜିର ଦିନରେ ଉତ୍କଳ ପ୍ରଦେଶର ଗଠନ ହୋଇଥିଲା। ଆମର ସ୍ୱାଭିମାନ, ଏକାଗ୍ରତା, ପ୍ରତିବଦ୍ଧତା ଏବଂ ଅସ୍ମିତାକୁ ଆମେ ଉଜ୍ଜୀବିତ କରି ରଖିଛୁ। ଓଡ଼ିଶା ପ୍ରଦେଶର ସାମଗ୍ରିକ ବିକାଶ ଆମର ଲକ୍ଷ୍ୟ। ଆମର ମହାମନୀଷୀଙ୍କ ତ୍ୟାଗରେ ଯେଉଁ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ତାଙ୍କର ସ୍ୱପ୍ନକୁ ସାକାର କରିବା ଏ ଦିଗରେ ସଂକଳ୍ପ ନେଇ କାମ କରିବା ଉଚିତ ବୋଲି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ନିଜର ମତବ୍ୟକ୍ତ ରଖିଛନ୍ତି।